ଜୟ ଜଗନ୍ନାଥ friends, welcome back my YouTube channel Odia girl Madhu. ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମାଟି ହାଣ୍ଡିରେ ମୁଁ ଚିକେନ୍ ବନେଇବି। ତ ଫାଇନାଲି ଆଜି ମୁଁ ମାଟି ହାଣ୍ଡିରେ ଚିକେନ୍ ବନେଇବାକୁ ଯାଉଛି। ସବୁ ଆଳୁ ପିଆଜ ହେରିକା ଆଣିକି ଥୋଇ ଦେଇଛି। ତ ଏବେ କଟାକଟି କରିବା। ତ ତା ପୂର୍ବରୁ ଚାଲନ୍ତୁ ଚିକେନଟାକୁ ଧୋଇକି ଆଗ ଫାଷ୍ଟ ନେଇ ଆସିବା। ଆଉ ଏବେ ଆମେ ଚିକେନ୍ ଧୋଇକି ଆଣିକି ମୁଁ ଏବେ ରଖିଦେଇଛି ସେଇଠି। ତ ଚାଲନ୍ତୁ ଏବେ ଫାଷ୍ଟ ପିଆଜ କାଟି ନେବା।
ଚିକେନ ଦେଖେଇବି? ଚିକେନ ଟିକେ ଦେଖେଇବି?
ଚିକେନ୍ ଦେଖେଇଦେବା ଟିକେ ରଖିଲୁ। ଏବେ ଆମର ପିଆଜ ଆଉ ଟମାଟର କଟା ସରିଲା। ତ ଆଳୁ କାଟି ନେବା ଏବେ।
ପାଟି କରେନି ଟୋଟାଲି।
ସାଙ୍ଗମାନେ ଆସନ୍ତୁ, ଫାଷ୍ଟ ଚିକେନକୁ ଗୋଳେଇ ଦେବା। ତ ମୁଁ ଏବେ ଲୁଣ ପକାଉଛି ଆଉ ଅଳ୍ପ ହଳଦୀ ପକାଇଲି। ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ। ତ ଏଥିରୁ ଅଳ୍ପ ପକାଇଦେବା। ତ ଏବେ ଚାଲନ୍ତୁ ତା ଦେହରେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଏଇଟା ହେଲା ଲଙ୍କା ଗୁଣ୍ଡ, ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଛି। ତ ଚାଲନ୍ତୁ ତାକୁ ଏବେ ମିକ୍ସ କରିଦେବା। ଏବେ ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା।
ଖାଲି।
ତ ଏବେ ତେଲ ଗରମ ହେଇ ଆସିଲାଣି। ତ ଚାଲନ୍ତୁ ଗୋଟା ମସଲା ଫାଷ୍ଟ ପକେଇଦେବା। ତା ଉପରେ କଞ୍ଚା ଲଙ୍କା ଦୁଇଟା କାଟିକି ରଖିଛି, ତାକୁ ପକେଇଦେବା।
ଷ୍ଟପ୍ କଲି।
ଏବେ ପିଆଜ ପକେଇଦେବା। ଦେଖନ୍ତୁ, ଏବେ ଆମର ପିଆଜ ପାଚିଗଲାଣି। ତ ରେଡ୍ ରେଡ୍ କଲର୍ ଆସିଗଲାଣି ପିଆଜର। ମୁଁ ଏଥିରେ ଦହି ଆଡ଼୍ କରିନଥିଲି, ମୋର ମନେ ନଥିଲା। ତ ପଛରେ ଅଳ୍ପ ଦହି ପକାଇ ଦେଇଛି। ତ ଚାଲନ୍ତୁ ଏବେ ଅଳ୍ପ ଟମାଟୋ କାଟିକି ରଖିଛି, ତ ତାକୁ ବି ପକେଇଦେବା।
ଲାଇଟ୍ ହେଲା, ଆଳୁ ଟିକେ ଭାଜି ହେଇଗଲା।
ଏବେ ଢାଙ୍କୁଣୀଟା ଘୋଡ଼େଇ ଦେବା। ତ ଘୋଡ଼େଇ ଦେବା ଅଳ୍ପ ସମୟ, ତାପରେ ଆଳୁ ପକେଇବା। ତ ଚାଲନ୍ତୁ ଏବେ ଢାଙ୍କୁଣୀଟା କାଢ଼ିଦେବା ଆଉ ଆଳୁ ଭାଜିକି ରଖିଦେଇଛି, ତା ଆଳୁକୁ ପକେଇଦେବା।
ଆଳୁ ତ ଖାଇନି।
ଚାଲନ୍ତୁ ଏବେ ଆଳୁ ପକେଇଦେବା।
କଣ ଡାଇରେକ୍ଟ ଆଳୁ ପକେଇଦେଲ? କହିଲଣି କିଛି ଆଳୁ ପକେଇଦେଲ।
ସାଙ୍ଗମାନେ, ଆଳୁ ଏବେ ମୁଁ ପକେଇ ସାରିଛି। ତ ଚାଲନ୍ତୁ ତାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଏବେ ତ ଆମର ଚିକେନ୍ ହେଉଛି, ତ ତା ଭିତରେ ଚାଲନ୍ତୁ ଦେଖିବା ଘରେ ଆମର ସମସ୍ତେ କିଏ କ'ଣ କରୁଛନ୍ତି। ତ ଯିବା। କଟାକଟି କରୁଛନ୍ତି। ମୋ ମା ସେଠି ଶୋଇଛି। ଏଇଟା ଆମର ଏଇଟା କୋଉ ବଡ଼ି, ଲିଆ ବଡ଼ି ଛାଣୁଛନ୍ତି ବୋଉ। ଆମର ଏଠି ଶାଗ ଖରଡ଼ା ହେଇଛି, ହେଇଗଲାଣି ନା ଖରଡ଼ା? କଣ କରୁଛୁ?
ଲିଆ ବଡ଼ି ଖାଉଛି ଆଉ ସେଠି କ'ଣ କରୁଛି? ହଁ, ନଉନି ଲୁଚିକା ଲିଆ ବଡ଼ି ଖାଉଛି ସେ। ହଁ, ଆମେ ଟିକେ ଏବେ ଆସିକି ଥଣ୍ଡାରେ ବସି ପଡ଼ିଛୁ ଆଉ ଲିଆ ବଡ଼ି ଆମର ଛଣା ହେଇଥିଲା, ତାକୁ ଖାଉଛୁ। ତ ଚିକେନ ତ ଏବେ ହେଉଛି, ଆଉ ଟିକେ ଉପରେ ଯିବା, ଦେଖିବା ଚିକେନ କେତେଟା ଗଲାଣି। ଦେଖିବା ଆମ ଚିକେନ କେତେଟା ଗଲାଣି, ନହେଲେ ହାଣ୍ଡି ଫାଣ୍ଡି ଓଲଟି ପଡ଼ିବ। ଭଗବାନ, ଆମ ଚୁଲି କ'ଣ ଲିଭିକି ପଡ଼ିଛି? ଅଳ୍ପ ସମୟ କ'ଣ ଚୁଲିକି ଛାଡ଼େଇ ଗଲି। ଚୁଲି ମୋତେ ଏତେ ଭଲ ପାଉଛି, ଲିଭିକି ପଡ଼ିଲାଣି। ଫାଇନାଲି ଲାଗି ଲାଗି ଆମ ଚୁଲିଟାକୁ ଲଗେଇ ଦେଇଛୁ। ତ ଚାଲନ୍ତୁ ଦେଖିବା ଚିକେନର ଅବସ୍ଥା ଏବେ କେମିତି ଅଛି। ବୋପାଲୋ, ନିଆଁ ଫିଆଁ ଲାଗି ଆମ ହାତ ତାତି ଯାଉଛି। ଜଣେ କମିଲେ ଦେଖିବି କି ନାହିଁ। ସେଇଠିକି ଯାଇଥିଲି, ଧଳା କାଇଁ ଦେଖାଯାଉଛି? ଚାଲନ୍ତୁ ଏବେ ଚିକେନକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଆମ ଚିକେନ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଚିକେନ କଷା ଆମର ଏବେ ରେଡ଼ି। ତ ତା ଉପରେ ଅଳ୍ପ ଧନିଆ ପତ୍ର ଆଉ ଟିକେ ପକେଇଦେବା, ଅଳ୍ପ ଧନିଆ ପତ୍ର, ତାପରେ ଅଳ୍ପ ଡାଲଚିନି ଗୁଣ୍ଡ ପକେଇଦେଲି। ରଖିଲି ଟିକେ, କ'ଣ କହିବି
କୁହ। ଚିକେନ ତାପରେ ଝୋଳ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଉଷୁନା ଭାତକୁ ମାଟି ହାଣ୍ଡି ଚିକେନ ରେଡ଼ି। ତ ଚିକେନ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓଟି ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଏମିତି ଭଲ ପାଇବା ଦେଉଥିବେ। ରହୁଛି, ଜୟ ଜଗନ୍ନାଥ।